ହେଉଥିବା ରିଆଲିଟି ଶୋରେ ଯେତେବେଳେ ଜଣେ ଓଡ଼ିଆ ଯାଇ ଭାଗ ନିଏ ଆଉ ସଫଳତା ପାଏ, ଆମେ ମଧ୍ୟ ତାଙ୍କୁ ଦେଖି ଖୁସି ହେଉ, କାରଣ ଆମେ ବି ଓଡ଼ିଆ। ଆଉ 2010ରେ ଏମିତି ବହୁ ଜଣ ଓଡ଼ିଆ ରିଆଲିଟି ଶୋରେ ଭାଗ ନେଇଛନ୍ତି ଆଉ ବିଭିନ୍ନ କ୍ଷେତ୍ରରେ ନାଁ ବି କମାଇଛନ୍ତି। ଆଜି ଆମ ସହିତ ଗପସପ୍ରେ ସେମିତି ଜଣେ ଓଡ଼ିଆ ଅଛନ୍ତି, ଯାହା ସହିତ ଆମେ କଥା ହେବା, ଆଉ ସେ ଗାୟିକା ଜଣକ ହେଉଛନ୍ତି ସ୍ନୀତି ମିଶ୍ର। ଆଜି ଆସନ୍ତୁ ଗପସପ୍ରେ ତାଙ୍କ ସହିତ କଥା ହେବା।
मेरे मन ये बता दे तू, किस ओर चला है तू, क्या पाया नहीं तूने, क्या ढूंढ रहा है तू।
Hi Sniti, welcome to Gupshup.
Hello, ନମସ୍କାର।
ସ୍ନୀତି, ସାରେଗାମା ପାର ସଫଳତା ପରେ ବର୍ତ୍ତମାନ ଆପଣଙ୍କ ପରିଚୟ ପରିବର୍ତ୍ତନ ହେଇଯାଇଛି, ମାନେ ସ୍ନୀତି ମିଶ୍ର ରାସ୍ତାରେ ଗଲେ ସମସ୍ତେ ରେକଗ୍ନାଇଜ କରୁଛନ୍ତି।
ହଁ, ସେଇ ଜିନିଷଟା ମାନେ ସାରେଗାମା ପରେ ସଡନ୍ ଚେଞ୍ଜଟା ମୁଁ ନୋଟିସ୍ କରିଛି ଆଉ ସେଇଟା ବହୁତ ଭଲ ଲାଗୁଛି ମୋତେ।
ଯେତେବେଳେ ବ୍ୟାକ୍ କରୁଥିଲା ସାରେଗାମା ପାର ସେଇ ସେଲିବ୍ରିଟି ଶୋରୁ ଛାଡ଼ିକି ବ୍ୟାକ୍ କରୁଥିଲା, ରାସ୍ତାଘାଟ କିମ୍ବା ତମେ ଯେତେବେଳେ ଆସିଥିଲ କଲେଜ, କେମିତି ଥିଲା ପରିବେଶ ପୁରା?
ମୋ ପାଇଁ କିଛି ଚେଞ୍ଜ ହେଇନି, କିନ୍ତୁ 6 ମାସ କାଳ ବ୍ରେକ୍ ନେଇକି ବମ୍ବେରେ ସାରେଗାମାପା ସୁଟ୍ କରିକି ଆସିଲା ପରେ ସଡନଲି ଏୟାରପୋର୍ଟରେ ଲୋକମାନେ ମୋତେ ଦେଖିକି କହୁଛନ୍ତି କି ସ୍ନୀତି ମିଶ୍ରା ଓଡ଼ିଶାର, ଆଉ କେମିତି ଅଛନ୍ତି? ଆଉ କଲେଜରେ ତ ମୋତେ ହ୍ୟୁଜ୍ ରେସ୍ପନ୍ସ ମିଳିଥିଲା। ମୋ ସବୁ ସାଙ୍ଗମାନେ ଜାଣିଥିଲେ ମୋର ସାରେଗାମାପା ଯିବା କଥାଟା ଆଉ ଫ୍ୟାକଲ୍ଟି ମାନେ ବି ସବୁବେଳେ ସପୋର୍ଟ କରି ଆସିଥିଲେ, ତ ମୋତେ ବହୁତ ଭବ୍ୟ ସମ୍ବର୍ଦ୍ଧନା ମିଳିଥିଲା କଲେଜରୁ।
ସ୍ନୀତି, ଆପଣ ବଲାଙ୍ଗୀରର ଝିଅ, ତ ବଲାଙ୍ଗୀର ଆ ଭିତରେ ଯାଇଛନ୍ତି ମାନେ ଫେରିଲା ପରେ?
ଆଉ ବିଲକୁଲ ବି ମୋତେ ସମୟ ମିଳିପାରିନି କି ମୁଁ ବଲାଙ୍ଗୀର ଯିବି। କିଛିଟା ସମୟ ମୁଁ ମୋର ଆଣ୍ଟି, ଅଙ୍କଲ, ମୋର ଅଜା ଆଈଙ୍କ ସହିତ ବିତେଇବି। ମୋର ଭାଇ ଭଉଣୀମାନେ ସେଇଠି ଅଛନ୍ତି, ତ ସମୟ ମିଳିପାରିନି। କିନ୍ତୁ ନିଶ୍ଚୟ ଚାହିଁବି କି ମୋର କଲେଜର ଏକ୍ଜାମ୍ସ ମାନେ ମୁଁ କ୍ଲିୟର କରିବି ନା, ସେଇଟା ଆଗକୁ ଦେବାର ଅଛି। ଆଉ ଜି ଟିଭି ଅଣ୍ଡରରେ ବି ଅଛି, ତ ତାର ବି ଶୋଜ୍ କରିବାର ଅଛି। ଏ ଭିତରେ ନିଶ୍ଚୟ ସମୟ ବାହାର କରିକି ମୁଁ ମୋ ଘରକୁ ଯିବି ବୋଲି ଭାବୁଛି।
ସ୍ନୀତି, ଆପଣଙ୍କର ଗୀତ ମାନେ ପ୍ରତି ବହୁତ ଛୋଟବେଳୁ ଇଣ୍ଟରେଷ୍ଟ ଥିଲା, ଗୀତକୁ ଭଲ ପାଆନ୍ତି ଆପଣ, କିନ୍ତୁ କ୍ଲାସ୍ 7ରେ ଆପଣ ଗୀତ ଶିଖିବା ଷ୍ଟାର୍ଟ କରିଥିଲେ। ମନେ ଅଛି ସେ କଥା? ଛୋଟ ଦିନର ସେଇ ଗୀତ ଶିଖିବାର ସେଇ ନିଶା, ନିଜ ଗୁରୁଙ୍କ କଥା ମନେ ଅଛି?
ଗୁରୁଙ୍କ କଥା ମୁଁ ଛୋଟବେଳୁ ଯେବେଠୁ ତାଙ୍କୁ ଶିଖି, ମାନେ ତାଙ୍କଠାରୁ ଶିଖିବା ଷ୍ଟାର୍ଟ କଲି, ତାଙ୍କ ପ୍ରତ୍ୟେକ କଥାକୁ ମୁଁ ବହୁତ ଧ୍ୟାନରେ ଶୁଣେ ଆଉ ଏପର୍ଯ୍ୟନ୍ତ ତାଙ୍କ ସବୁ କଥା ମୋର ମନେ ଅଛି। ଡେ ୱାନ୍ରୁ ମୋ ସାର୍ ସବୁବେଳେ ମୋତେ କହୁଥିଲେ କି କିଛି ବି ହେଇଯାଉ, ପ୍ରାକ୍ଟିସ୍ ଯୋଉଟା ରିଆଜ କେବେ ବି ନ ଛାଡ଼ିବା ପାଇଁ କହୁଥିଲେ, କାରଣ ବିନା ରିଆଜରେ ସଙ୍ଗୀତକୁ ସେଇ ଲେଭେଲରେ ପହଞ୍ଚିବା, କ୍ଲାସିକାଲ ସଙ୍ଗୀତ, ସ୍ପେଶାଲି ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକକୁ କରିବା ବହୁତ କଷ୍ଟସାଧ୍ୟ ବୋଲି ଭାବେ, ସେଥିପାଇଁ।
ସ୍ନୀତି, ଆପଣଙ୍କ କ୍ୟାରିୟରକୁ ଆସିବା, ବହୁତ ଛୋଟବେଳୁ ଆପଣଙ୍କର ଗୀତ ଶିଖିବାର, ଯାହା କଥା ପଚାରିଲି, ଗୀତ ଶିଖିବାର ଇଚ୍ଛା ଥିଲା, କିନ୍ତୁ ମା କହିଥିଲେ ଆପଣଙ୍କୁ ଯାଇକି ପାର୍ଟିସିପେଟ୍ କରିବାକୁ ସାରେଗାମା ପାରେ। ମାଙ୍କ କଥା ଆପଣ ମାନିଥିଲେ ଆଉ ପ୍ରଥମେ ଭୁବନେଶ୍ୱର ଅଡିସନ ଦେଇଥିଲେ। ସେ ଅଡିସନ କଥା ଆପଣଙ୍କର ମନେ ଅଛି?
ନିଶ୍ଚୟ, ବହୁତ ଭଲ ଭାବେ ମନେ ଅଛି, ମୁଁ ବିଲକୁଲ ଭୁଲି ପାରିବିନି। ବରୋଦାର ଅଡିସନ ହେଇଥିଲା ଫାର୍ଷ୍ଟ ଟାଇମ୍ ଆଉ ମୋ ମା ମତେ ଫୋନ କରି କହିଥିଲେ କି ଲଭଲି, ତୁ ସାରେଗାମା ପାଇଁ ଇଣ୍ଟରେଷ୍ଟେଡ ଅଛୁ, ଟିଭି ଦେଖ। କାରଣ ସେଇ ସମୟରେ MBA finance ମାନେ ପଢାକୁ ଛାଡ଼ିକି ଅଲଗା କିଛି ଭାବିବାଟା ମୋ ପାଇଁ ବହୁତ ମୁସ୍କିଲ ହେଇଯାଏ। ମୁଁ ରିଆଜ କେବେ ବି ଛାଡ଼ିନି, କିନ୍ତୁ ଟିଭି ଦେଖିବାଟା ବହୁତ କମେଇ ଦେଇଥିଲି। ତ ମୋ ମା ମତେ ଫୋନ କରି କହିଲେ, ତ ମୁଁ ସାଙ୍ଗେ ସାଙ୍ଗେ ଟିଭି ଦେଖିଲି, ବରୋଦା ଅଡିସନ ଟେଲିଭିଜନ ତଳେ ଡିସପ୍ଲେ କରୁଥିଲା। ତ ଏଇଟା ଗୋଟେ ମାଇଣ୍ଡରେ ଥିଲା କି ନାଇଁ, ଯଦି ବରୋଦାରେ ଅଡିସନ ହଉଛି ତ ସାୟଦ ଭୁବନେଶ୍ୱରରେ ବି ହେଇପାରେ। ତ ମୁଁ ଇମିଡିଏଟଲି ନେଟ୍ ଚେକ୍ କଲି ଆଉ ଦେଖିଲି କି ଭୁବନେଶ୍ୱର ଡେଟ୍ ମେନସନ ଥିଲା, କିନ୍ତୁ ଲୋକେସନ ପ୍ଲେସ୍ କିଛି ମାନେ ମେନସନ ହେଇନଥିଲା। ତ ମୁଁ ଭାବିନେଲି କି ସେଥିପାଇଁ ମୋର ଆଟଲିଷ୍ଟ 3-4 ଦିନ ପୂର୍ବରୁ ମୋତେ ଜଣା ପଡ଼ିଯାଇଥିଲା କି ନାଇଁ, ଭୁବନେଶ୍ୱର ଅଡିସନ ହେବାକୁ ଯାଉଛି ସାରେଗାମାପା।
ଆପଣ କଣ ଗାଇଥିଲେ ଅଡିସନରେ?
ତିନିଟା ରାଉଣ୍ଡ ହେଇଥିଲା। ଫାର୍ଷ୍ଟ ରାଉଣ୍ଡରେ ମୁଁ ଗାଇଥିଲି ଗୋଟେ ଠୁମରି ଗାଇଥିଲି। ତାପରେ ସେଇଠୁ ସେକେଣ୍ଡ ରାଉଣ୍ଡକୁ କ୍ୱାଲିଫାଏ ହେଲା ପରେ ମୁଁ ଗାଇଥିଲି ତୁ ମୁସ୍କରା, ୟୁବରାଜ ଫିଲ୍ମର ଅଲକା ୟାଗ୍ନିକ ଗାଇଛନ୍ତି ଗୀତଟା। ଆଉ ଥର୍ଡ ରାଉଣ୍ଡରେ ମ୍ୟୁଜିସିଆନଙ୍କ ସହିତ ଆମକୁ ଗାଇବାର ଥିଲା। ମ୍ୟୁଜିସିଆନ ସହିତ ମୁଁ ଗାଇଥିଲି ମୋରା ସୈୟା ତୁ ହେ ପରଦେଶ ଆଉ ସୁନିଧି ଚୌହାନଙ୍କ ଗୋଟେ ଫାର୍ଷ୍ଟ ଟ୍ରାକ୍ ଗୀତ ଥିଲା ଏ ଅଜନବୀ।
ଅଡିସନର ଯୋଉ ପରିବେଶ ଥିଲା, କେମିତି ଫିଲ୍ କରୁଥିଲେ ଆପଣ?
ବହୁତ ହେକ୍ଟିକ୍ ଥିଲା। ସକାଳୁ 6ଟାରୁ, ମାନେ ମୁଁ 5ଟାରୁ ଯାଇକିରି ପହଞ୍ଚିଥିଲି। ଏତେ ଦୂର ଆମ କଲେଜ, ମୋ ଘରଠୁ ସେଟା ବହୁତ ଦୂର କଲେଜଟା ଥିଲା। ତ ଫାର୍ଷ୍ଟ 1000 କଣ୍ଟେଷ୍ଟାଣ୍ଟକୁ ଅଡିସନ ପାଇଁ ଚାନ୍ସ ମିଳିବ ବୋଲି PDF ଫାଇଲରେ ସେମାନେ ମେନସନ କରିଥିଲେ, ଯୋଉଟା କି ମୁଁ ନେଟ୍ରୁ ପଢିଥିଲି। ତ ସେଥିପାଇଁ ମୁଁ 4:30 5ଟାରୁ ଯାଇକିରି କଲେଜରେ ମାନେ ପହଞ୍ଚିଲା ବେଳକୁ ଅଲରେଡି 200 କଣ୍ଟେଷ୍ଟାଣ୍ଟ ଅଲରେଡି ଲାଇନରେ ଠିଆ ହେଇସାରିଥିଲେ। ତ ମୁଁ ଭାବିଲି କି ଓ ଗଡ୍, ଏତେ ଜଣ ଠିଆ ହେଇଛନ୍ତି, let's try our luck, let's see.
ଆପଣ ଗାଇବାରେ ପୁରା ପରଫେକ୍ଟ। ଆପଣଙ୍କ ସଫଳତାକୁ ଦେଖିକି ମଧ୍ୟ ଜଣେ ଜଜ୍ କହିପାରିବ କି ଆପଣ ଗାଇବାକୁ କେତେ ଇମ୍ପୋର୍ଟାନ୍ସ ଦିଅନ୍ତି, କେତେ ପ୍ରାକ୍ଟିସ୍ କରନ୍ତି, କେତେ ରିଆଜ କରନ୍ତି। କିନ୍ତୁ କହିବା ଗୋଟେ ଷ୍ଟେଜରେ ଆଉ କ୍ୱେଶ୍ଚନ ଆନ୍ସର ଦେବା ଆପଣଙ୍କ କଷ୍ଟ ହୁଏ? Because ମୁଁ ଆପଣଙ୍କ ସହିତ ରାଉଣ୍ଡରେ କଥା ହେଲା ବେଳକୁ ମତେ ଲାଗୁଛି କି ଆପଣଙ୍କୁ କହିବା ବହୁତ ବନେଇ ଚୁନି କହିବା ବି ବହୁତ ଡିଫିକଲ୍ଟ।
ସେଇଟା ଟିକେ ଆପଣ ଠିକ କହୁଛନ୍ତି। ସ୍ପଣ୍ଟାନିୟସ୍ ଯୋଉଟା ଗୋଟେ ସ୍ପଣ୍ଟାନିଟି ଥାଏ କଥାରେ, ସେ ସ୍ପଣ୍ଟାନିଟି ଯେତେବେଳେ ମୋର ଇଣ୍ଟରଭ୍ୟୁ ନିଆହେଉଛି କି ସ୍ପେଶାଲି ମୋତେ କୁହାଯାଏ କି କ୍ୟାମେରା ସାମ୍ନାରେ କୁହ, ମୁଁ ବହୁତ ବେଶୀ କନସିୟସ୍ ହେଇଯାଏ। ତ କନସିୟସନେସ୍ ଭିତରେ ଗୋଟେ ପର୍ଟିକୁଲାର କ୍ୱେଶ୍ଚନର ଆନ୍ସର ଦେବାଟା ମୋ ପାଇଁ ବହୁତ ମୁସ୍କିଲ ହେଇଯାଏ।
ଆଜି ଲାଗୁଛି କି ଆପଣଙ୍କର ସେମିତି କିଛି ଇଣ୍ଟରଭ୍ୟୁ ନିଆଯାଉଛି ବା ସେମିତି କିଛି ହେଉଛି?
ଇଣ୍ଟରଭ୍ୟୁ ତ ଇଣ୍ଟରଭ୍ୟୁ ଆକ୍ଚୁଆଲି ୟା ପୂର୍ବରୁ ଆହୁଥିଲା।
ନାଇଁ, ମୁଁ ଫିଲ୍ କରୁଛି କି ସ୍ମୃତିଙ୍କ ସହିତ ଆମେ କୌଣସି ଇଣ୍ଟରଭ୍ୟୁ ନଉନୁ, ଆମେ କଥା ହଉଛେ ସ୍ମୃତିଙ୍କ ସହିତ ସଫଳତାକୁ ନେଇ। ତ ସ୍ମୃତି, ଭାବନ୍ତୁ କି ମୁଁ ଆପଣଙ୍କୁ କିଛି ପ୍ରଶ୍ନ ରହିଛି, ଯୋଉ ଜଣେ ସଫଳ ବ୍ୟକ୍ତିତ୍ୱକୁ ଯୋଉ ପ୍ରଶ୍ନ ପଚରାଯାଏ, ସେଇ ସେମିତି କଥା ହଉଛି। ଆମେ ଆଦୌ ଇଣ୍ଟରଭ୍ୟୁ ନଉନୁ। ତ ମୁଁ ଚାହୁଁଛି କି ଆପଣ ଖୋଲା ଖୋଲି ଯେମିତି ସମସ୍ତଙ୍କ ସହିତ କଥା ହୁଅନ୍ତି, ମୋ ସହିତ ସେମିତି କଥା ହୁଅନ୍ତୁ। ତ ସ୍ମୃତି, ବହୁତ ଆପଣଙ୍କ ଗୀତ ଶୁଣିଛି, ମୁଁ ବି ଦେଖିଛି ଆପଣଙ୍କ ବହୁତ ଶୋ ଦେଖିଛି, ପ୍ରାୟ ୱାନ୍ ବାଇ ୱାନ୍ ଶୋ ଜଜ୍ କରିଛି ଆଉ ଆପଣଙ୍କ କିଛି ବ୍ୟକ୍ତିତ୍ୱକୁ ମଧ୍ୟ ବୁଝିପାରିଛି। ପରେ ଅକୁହା ରାଉଣ୍ଡରେ ସେଇ କଥା ସବୁ ପଚାରିବି। କିନ୍ତୁ ବହୁତ ଗୁଡ଼ିଏ ଗୀତ ମତେ ବହୁତ ପସନ୍ଦ ଆସିଥିଲା, ଯେମିତି ମେରା ସୈୟା, ମିତବା, ଯୋଉଟା ବହୁତ ଭଲ ଲାଗିଲା। ତ ସ୍ମୃତି, ଆମ ଭିଉଅର୍ସ ବି ୱେଟ୍ କରିଥିବେ କି ସ୍ମୃତିଙ୍କ ଠାରୁ କିଛି ପଦେ ହେଲେ ଶୁଣିବେ। ତ ନିଶ୍ଚୟ ଆମେ ସେଇ ଗୀତ ବି ଟିକେ ଶୁଣିଦେବା।
ସେ ଗୀତ ସହିତ ମୋର ବହୁତ ମେମୋରି ଯୋଡ଼ିଛି ବୋଲି ସେଥିପାଇଁ କହିବି, କାରଣ ଏତେ ହେକ୍ଟିକ୍, ମାନେ କୋଲକାତା ଅଡିସନ ବିଲକୁଲ ଭୁଲି ପାରିବିନି। କିଛି ଖାଇ, ମାନେ କିଛି ନ ଖାଇ ନ ପିଇ ଆମେମାନେ ସବୁ ଲାଇନରେ ଠିଆ ହେଇଥିଲୁ। ଆଉ ମେଣ୍ଟର୍ସଙ୍କ ସାମ୍ନାରେ ଗାଇବା ପାଇଁ ଯୋଉ ନର୍ଭସନେସ୍ ଥିଲା ଭିତରେ, ତା ନର୍ଭସନେସ୍ ଥାଇକି ତାଙ୍କ ସାମ୍ନାରେ ଗାଇବା ବହୁତ ମୁସ୍କିଲ ଥିଲା। ମୁଁ ମୋରା ସୈୟାର ଗୋଟେ ଲାଇନ୍ ନିଶ୍ଚୟ ଗାଇବି। मोरे सैया तो है परदेस, मैं क्या करूं सावन को, मोरे सैया तो है परदेस, मैं क्या करूं सावन को, सूना लागे सजन बिन देश, सूना लागे सजन बिन देश, मैं ढूंढूं सावन को, मोरे सैया।
ସ୍ମୃତି, ବହୁତ ବଢ଼ିଆ ଲାଗିଲା, ଲାଗିଲା କି ବହୁତ ସମୟ ଧରି ଶୁଣନ୍ତି। ସ୍ମୃତି, ତା ସହିତ ମାନେ ଯେତିକି ଭଲ ମେମୋରି ଅଛି, ତା ସହିତ ଆମେ ଏମିତି କିଛି ମେମୋରି ବି ମନେ ପକେଇବୁ ଯାହା ଆପଣଙ୍କୁ ଟିକେ ଏମିତି ଲାଗିଥିବ କି ନା ମୁଁ ଛାଡ଼ିଦେବି କମ୍ପିଟିସନ୍, ବା ଆପଣ ଏମିତି ଷ୍ଟେଜରେ କିଛି ଏମିତି ଫିଲ୍ କରିଥିବେ କି ନା ମୁଁ ଗାଇପାରିବିନି, ଏମିତି ଗୋଟେ ମୋମେଣ୍ଟ ବି ଆସିଥିବ। ଆସିଥିଲା କି ଆପଣଙ୍କୁ ଲାଗିଥିଲା ମୁଁ କମ୍ପିଟିସନ୍ ଛାଡ଼ିଦେବି, କିମ୍ବା ଆପଣଙ୍କୁ ଲାଗିଥିଲା, ଡର ଲାଗିଥିଲା ଭୀଷଣ ଗାଇପାରିବିନି?
ବହୁତ ଡର ମାଡୁଥିଲା। ମୋର ଫାର୍ଷ୍ଟ ରିଆଲିଟି ଶୋ ସାରେଗାମାପା, ଆଉ ଗୋଟେ ଆଉ ୟା ପୂର୍ବରୁ ବି କେବେ ଓଡ଼ିଶାରେ ଏତେ ବେଶୀ ଏକ୍ସପୋଜର ମୋତେ ମିଳିନି ସିଙ୍ଗିଂକୁ ନେଇକି। ମୁଁ ଘରେ ରିଆଜ କରୁଥିଲି, ଯାହା ମୋତେ ଶିଖାଯାଉଥିଲା, ଯାହା ମୁଁ କ୍ୟାସେଟ୍ରେ ଶୁଣୁଥିଲି କିମ୍ବା ଯାହା ମୁଁ ମୋ ଗୁରୁଙ୍କଠୁ ଶିଖୁଥିଲି। ତ ତା ଛଡ଼ା ଏତେ ବଡ଼ ଶୋ, ଏତେ ବଡ଼ ପ୍ଲାଟଫର୍ମରେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଚାନ୍ସ ମିଳିଲା ଗାଇବା ପାଇଁ, ତ ନର୍ଭସନେସ୍ ମୋର ବହୁତ ବେଶୀ ଥିଲା, ଷ୍ଟେଜ୍ ଫିୟରନେସ୍ ଥିଲା ବହୁତ ବେଶୀ। ତ ତାକୁ ଓଭରକମ୍ କରିବାଟା ମୋ ପାଇଁ ବହୁତ ମୁସ୍କିଲ ଥିଲା। ମୋ ମେଣ୍ଟର୍ସ ମାନେ ମୋତେ କନସିକ୍ୟୁଟିଭଲି କହୁଥିଲେ କି आपका कॉन्फिडेंस छूट रहा है। ତ ସେ ଜିନିଷଟା ସତ କହୁଥିଲେ କି ହଁ, କୋଉଠି ନା କୋଉଠି ଗୋଟେ କନଫିଡେନ୍ସ ଲେଭେଲ ଥିଲା, ଯୋଉଟା କି ଷ୍ଟେଜ୍ ମଝିରେ ସେଟା ଆମ୍ବିଏନ୍ସକୁ ନେଇକି ହେଇଥାଉ କି ଲାଇଟ୍ କ୍ୟାମେରାକୁ ନେଇକି ହେଇଥାଉ, ଗୋଟେ ନର୍ଭସନେସ୍ ଥିଲା, ଯୋଉଟା କି ଏବେ ମୋର ବହୁତ କଟି ଯାଇଛି ବୋଲି ମୁଁ ଭାବୁଛି।
ବହୁତ ବଢ଼ିଆ। ଆଗକୁ ମଧ୍ୟ କଥା ହେବା ଆପଣଙ୍କ ସହିତ। ଆମର ଅକୁହା ରାଉଣ୍ଡ ରହିଛି। ମୁଁ ଯେମିତି କହୁଥିଲି କି କିଛି ଆପଣଙ୍କୁ ନେଇ ଯାହା ଅନୁଭବ କରିଛନ୍ତି ସମସ୍ତେ, ଆଉ କିଛି ପ୍ରଶ୍ନ ରହିଛି ମଧ୍ୟ ଆପଣଙ୍କ ଗାଇବା ଶୈଳୀକୁ ନେଇ, ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ପଚାରିବି, କିନ୍ତୁ ଏଇ ବ୍ରେକ୍ ପରେ। ବ୍ରେକ୍ ପରେ ଆପଣଙ୍କ ସ୍ୱାଗତ। ଆରମ୍ଭ କରିବା ଅକୁହା କଥା ରାଉଣ୍ଡ ଆରମ୍ଭ କରିବା। ସ୍ମୃତି ଅଛନ୍ତି ଆମ ସହିତ। ମୁଁ ଯେମିତି କହୁଥିଲି, ବହୁତ ଗୁଡ଼ିଏ ଗୀତ ସେ ଗାଇଥିଲେ ଆଉ ମୁଁ ୱାନ୍ ବାଇ ୱାନ୍ ଆପଣଙ୍କ ଗୀତ ବି ଦେଖିଥିଲି, ଆଉ ତା ଭିତରୁ ଆଉ ଗୋଟେ ଭଲ ଗୀତ ଆପଣ ଗାଇଥିଲେ, ମିତବା, ବହୁତ ଭଲ ହେଇଥିଲା ଆଉ ଆପଣଙ୍କ ବହୁତ ଭଲ କମେଣ୍ଟସ୍ ବି ମିଳିଥିଲା, କମ୍ପ୍ଲିମେଣ୍ଟସ୍ ମିଳିଥିଲା। ତ ସ୍ମୃତି, ଆମ ସବୁ ଦର୍ଶକ ଅଛନ୍ତି ତାଙ୍କ ପାଇଁ ସେ ଗୀତରୁ ଷ୍ଟାର୍ଟ କରିବା, ଆଉ ଯୋଉ ପ୍ରଶ୍ନ ଥିଲା ମୁଁ ନିଶ୍ଚୟ ପ୍ରଶ୍ନ ବି ପଚାରିବି ଆପଣ, କିନ୍ତୁ ସେ ଗୀତରୁ।
मेरे मन ये बता दे तू किस ओर चला है तू, क्या पाया नहीं तूने, क्या ढूंढ रहा है तू, जो है अनकही वो है अनसुनी, वो बात क्या है बता। मितवा कहे धड़कने तुझसे क्या, मितवा ये खुद से तू ना तो छुपा। Thank you.
ବହୁତ ବଢିଆ ସ୍ମୃତି। ଆଉ ଗୋଟେ କଥା ମଧ୍ୟ, ଯୋଉ କମ୍ପ୍ଲେନ୍ କଥାରୁ ଷ୍ଟାର୍ଟ କରିବା ଯଦି କି ଯୋଉ ଆପଣଙ୍କୁ ବି ବାର ବାର ସେଇଠି କମ୍ପ୍ଲିମେଣ୍ଟସ୍ ମିଳିଥିଲା କି ଅନ୍ୟ କିଛି ଗୀତ ଉପରେ ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ, ମାନେ ଫୋକସ୍ କରନ୍ତୁ, ଆପଣଙ୍କ ଗୀତ ଗାଇବାର ଷ୍ଟାଇଲ ଶୈଳୀ ଗୋଟେ ପ୍ରକାର ରହିଯାଉଥିଲା, କ୍ଲାସିକାଲ ବେସ୍ ହଉଥିଲା। ତ ତାକୁ ନେଇ ଯୋଉ ଆପଣଙ୍କୁ କମ୍ପ୍ଲିମେଣ୍ଟସ୍ ମିଳିଥିଲା ବା ପରେ ଆପଣଙ୍କର ଯେଉଁମାନେ ମେଣ୍ଟର ଥିଲେ, ଦଲେର ମେହେନ୍ଦୀଙ୍କ ଘରାନାରୁ ଆପଣ ଥିଲେ, କିଛି ଆପଣଙ୍କୁ ଶିଖେଇଥିଲେ ସେ ବିଷୟରେ?
ହଁ, ଫାର୍ଷ୍ଟ ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର ଦଉଛି କି ମୋର ଭର୍ସଟାଲିଟି ଉପରେ ଯୋଉ କ୍ୱେଶ୍ଚିନ୍ କରୁଥିଲେ, କିନ୍ତୁ ଯଦି ଆପଣ ଆମର ଶୋ କୁ ମାନେ ମୂଳରୁ ଅଡିସନ ଟାଇମରେ ଦେଖିଥିବେ ତ ଆପଣ ଜାଣିପାରିବେ କି ଯୋଉ କଣ୍ଟେଷ୍ଟାଣ୍ଟ ଥିଲେ ସେମାନଙ୍କ ନିଜ ଜନର ହିସାବରେ ସେମାନେ ଆମ ଶୋରେ ସେମାନେ ସିଲେକ୍ଟେଡ ହେଇଥିଲେ। ଯେମିତିକି ରଞ୍ଜିତ ରଜୱାଡ଼ା ତାଙ୍କ ଗଜଲ ଗାୟିକି ପାଇଁ ତାଙ୍କୁ ସିଲେକ୍ଟେଡ ଥିଲା, କମାଲ ଖାଁ ତାଙ୍କ ଫୋକ୍ ଷ୍ଟାଇଲ ଅଫ ସିଙ୍ଗିଂ, ସୁଗନ୍ଧା ତାଙ୍କ କ୍ଲାସିକାଲ। ତ ମୋର ବି ଯୋଉ ଫଟୋ ଥିଲା, ମୋର କ୍ଲାସିକାଲ ଶୈଳୀକୁ ଦେଖିକି ସେମାନେ ମତେ ସିଲେକ୍ଟ କରିଥିଲେ। ଚ୍ୟାଲେଞ୍ଜ ଏଇ ଯୋଉ ସାରେଗାମାପା 2010ର ଯୋଉ ଅଡିସନ ପ୍ରୋସେସ ଥିଲା, ତାକୁ ସେମାନେ ବେସିକଲି ଆଖି ଆଗରେ ରଖିକି ସେ ଜିନିଷଟାକୁ ସେମାନେ କଣ୍ଟେଷ୍ଟାଣ୍ଟ ମାନଙ୍କୁ ସିଲେକ୍ଟ କରିଥିଲେ କି ଯୋଉ କଣ୍ଟେଷ୍ଟାଣ୍ଟ କୋଉ କୋଉ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଅଛି।
ପାରଦର୍ଶିତା ଅଛି।
ତ ସେଥିପାଇଁ ମୋର ଭର୍ସଟାଲିଟିକୁ ନେଇକି କେବେ ଏମିତି କ୍ୱେଶ୍ଚିନ୍ କରିନାହାନ୍ତି କି ନାଇଁ ତମେ ଏଇଟା ଗାଇପାରୁନ। କିନ୍ତୁ ହଁ, ମତେ ନିଶ୍ଚୟ କହିଥିଲେ କି କିଛିଟା ଡିଫରେଣ୍ଟ ଟ୍ରାଏ କର, ଦେଖିବା, ମାନେ ଏଜ ଅ ଚ୍ୟାଲେଞ୍ଜ। ସେମାନେ ମତେ କହିଥିଲେ କି କିଛିଟା ଫାଷ୍ଟ ଟ୍ରାକ୍ କଣ୍ଟେମ୍ପୋରାରୀ ସଙ୍ଗସ୍ ତମେ ଗାଇପାରୁଛ କି ନାହିଁ, ଯୋଉଟା କି ମୁଁ ଶୋରେ ଆଟେମ୍ପ୍ଟ ବି କରିଥିଲି। ଦୁଇ ତିନିଟା ସଙ୍ଗ ମୁଁ ଏମିତି ଗାଇଛି। ମୋ ମେଣ୍ଟର ମତେ କେବେ କହିନାହାନ୍ତି, ସ୍ପେଶାଲି ଦଲେର ମେହେନ୍ଦି। ସେ ମତେ ଗୋଟେ କଥା ସବୁବେଳେ କହୁଥିଲେ କି खुल के गाओ, ମାନେ कुछ भी गाओ लेकिन खुल के गाओ, डरो मत। ମାନେ କାରଣ ମୁଁ ଷ୍ଟେଜରେ ଟିକେ ଡରି ଯାଉଥିଲି, ତ ସେଥିପାଇଁ ସେ କହୁଥିଲେ କି बिल्कुल डरो मत, हम सारे मेंटर्स तुम्हारे साथ हैं। ବହୁତ ଏନକରେଜ ମତେ କରିଛନ୍ତି ଦଲେର ମେହେନ୍ଦି ଏଜ ଅ ମେଣ୍ଟର।
ଆଉ ଗୋଟେ କଥା ସ୍ମୃତି, ଯଦି ପଚାରିବା, ଆପଣଙ୍କ ଯାହା ବ୍ୟକ୍ତିତ୍ୱ କଥା କହୁଥିଲି, ଏତେ ଚୁପଚାପ, ଟିକେ ବେଶୀ ସହଜେ ମିଶି ପାରନ୍ତିନି, ଗ୍ୟାଦରିଂରେ ଏତେ ମିଶି ପାରନ୍ତିନି, କେମିତି ଆଡଜଷ୍ଟ କରନ୍ତି? ମାନେ ପ୍ରଥମେ ପ୍ରଥମେ ତ ଯାଇଥିଲେ କିମ୍ବା ପୁରା ଗୋଟେ ନୂଆ ଜାଗାକୁ ଯାଇକି ଆପଣ କେମିତି ଆଡଜଷ୍ଟ କରନ୍ତି? ମୁଁ ଭାବୁଛି, ଗେସ୍ କରୁଛି କି ଆପଣ ଏତେ ଜଲ୍ଦି ସମସ୍ତଙ୍କ ସହିତ ମିଶି ପାରୁନଥିବେ।
ଟିକେ ଟାଇମ, ସମସ୍ତେ ସେଇ ଗୋଟେ କଥା କୁହନ୍ତି।
କି ଏତେ ଗପି ପାରନ୍ତିନି।
ହଁ, ମାନେ ବେଶୀ ଗପି ପାରେନି, କିନ୍ତୁ ଟିକେ ଟାଇମ ଲାଗେ। ମୁଁ
ଭଲ ଲିସନର ଆପଣ ଜଣେ, ଭଲ, ମାନେ ବହୁତ ଜଣେ ଗପୁଥିବ, ଆପଣ ଆରାମସେ ତାକୁ ବସି ଶୁଣି ପାରୁଛନ୍ତି, କିନ୍ତୁ ଏତେ ଯୋଗ ଦିଅନ୍ତିନି ସେଇଥିରେ। ତ କେମିତି କଣ କରନ୍ତି?
ମୁଁ ଗୋଟେ ଭଲ ଲିସନର, ଆପଣ ବିଲକୁଲ ଠିକ କଥା କହିଲେ, କିନ୍ତୁ ଟିକେ ଟାଇମ ଲାଗେ। ଏମିତି ନୁହେଁ କି ମୁଁ ଗପସପ କରେନି ବିଲକୁଲ ବି। ସେଇଠି ବି ଯୋଉମାନେ କଣ୍ଟେଷ୍ଟାଣ୍ଟ ଥିଲେ ତାଙ୍କ ସହିତ ମୋର ବହୁତ ଭଲ ରାପୋ ଥିଲା। ଆଉ ଏଇଠି ବି ମୋର ବହୁତ ଫ୍ରେଣ୍ଡସ୍ ଅଛନ୍ତି, କିନ୍ତୁ
କଲେଜରେ କିନ୍ତୁ ଟିକେ ଆପଣଙ୍କ ଆଟିଟ୍ୟୁଡକୁ ନେଇକି ମଧ୍ୟ ଶୁଣାଯାଏ କି ଆପଣ କାହା ସହିତ ମିଶନ୍ତିନି କି ଆଟିଟ୍ୟୁଡ ପ୍ରୋବ୍ଲେମ ଅଛି ବୋଲି କୁହନ୍ତି।
ନା, ମୋ କଲେଜରେ ଯେତେ ଫ୍ରେଣ୍ଡସ୍ ମତେ ଅଛନ୍ତି ଏପର୍ଯ୍ୟନ୍ତ, ଯୋଉମାନେ ମତେ ଟିକେ ଜାଣନ୍ତିନି, ମେ ବି ତାଙ୍କ ମାଇଣ୍ଡରେ ଟିକେ ଗୋଟେ ଜିନିଷ ଆସିଥିବ କି ଝିଅଟା କିଛି କହୁନି, ବିଶେଷ କଥାବାର୍ତ୍ତା କରୁନି, ତ ମତେ ସେମାନେ ଜଜ୍ କରିପାରନ୍ତିନି। ତ ଏଇ ଜିନିଷଟା ବହୁତ ଅବଭିୟସ ଜାଣିବା କି ମାନେ ଗୋଟେ ମାଇଣ୍ଡରେ ଆସିବା କି ନାଇଁ ବହୁତ ଆଟିଟ୍ୟୁଡ, ସେଥିପାଇଁ ବୋଧେ।
ଆଉ କିଛି ଫିଲ୍ମର ଅଫର ଆପଣଙ୍କୁ ମିଳିଛି, ଓଡିଆ ଫିଲ୍ମର ବା ବାହାରେ ଆପଣ କିଛି ଅଫର ରହିଛି ଆପଣଙ୍କ ପାଖରେ?
ଯେତେବେଳେ ମୁଁ ଶୋରେ ଥିଲି, ବିଶେଷ ଫୋନ, ଫେସବୁକ୍ କଣ୍ଟାକ୍ଟରେ ବେଶୀ ନଥିଲି, ତ ଆମକୁ ବେଶୀ ମାନେ ଆମକୁ ସେସବୁ ଜିନିଷ ଅପରେଟ୍ କରିବା ପାଇଁ ଏତେ ଦିଆଯାଉନଥିଲା। ତ ମୋ ନାନୀଙ୍କ ପାଖକୁ, ସତୀ ମିଶ୍ର, ତାଙ୍କ ପାଖକୁ ଆସିଛି ଦୁଇ ତିନିଟା ଅଫର ଓଡ଼ିଆର ବୋଲି ମୁଁ ଶୁଣିଥିଲି, କିନ୍ତୁ ଏତେ ୟା ତା ମାନେ ତାକୁ ନେଇକି ବିଶେଷ ଡେଭଲପମେଣ୍ଟ ମୁଁ ଏବେ ଆଉ ମତେ ଜଣା ପଡିନି।
କିନ୍ତୁ ଇଚ୍ଛା ଅଛି ଆପଣଙ୍କ, ଯଦି ଅଫର ମିଳିବ ଆପଣ କାମ କରିବେ?
ନିଶ୍ଚୟ କାମ କରିବି। ମୁଁ ଓଡ଼ିଶାରେ ରହିକି ଓଡ଼ିଆ ସଙ୍ଗୀତକୁ ମୁଁ ବହୁତ ଭଲ ପାଏ। ଇଭେନ୍ ମୁଁ ଓଡ଼ିଆରେ ଓଲ୍ଡ ମ୍ୟୁଜିକର ବହୁତ ବଡ଼ ଫ୍ୟାନ୍। ବହୁତ ଶୁଣେ ଓଡ଼ିଆ ମ୍ୟୁଜିକ, ସ୍ପେଶାଲି ପୁରୁଣା ଓଡ଼ିଆ ମ୍ୟୁଜିକ। ମାନେ ସେଇଟା ଗାଇବା ବି ବହୁତ କଷ୍ଟକର, ଆଉ ଯୋଉ କମ୍ପୋଜିସନ ଆଗରୁ ମ୍ୟୁଜିସିଆନ ମାନେ ବନାଉଥିଲେ ତାକୁ ଏବେ ତାକୁ ମାନେ ଠିକ ଠିକ ଢଙ୍ଗରେ ଗାଇବା ବହୁତ ମୁସ୍କିଲ। ତ ଭାବି ଯଦି ସେମିତି ଗୀତ ମତେ କେବେ ମିଳିଯାଏ ତ ମୁଁ ନିଶ୍ଚୟ ତାକୁ ଆଟେମ୍ପ୍ଟ କରିବି ବୋଲି ଭାବେ।
ସ୍ମୃତି, ଆପଣ ଜଣେ ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟ, ଆପଣ କ୍ୟାରିୟର ମାନେ କ'ଣ, କୋଉଥିରେ ଆପଣ ଫୋକସ୍ କରିବେ? ଆପଣ ଗୀତକୁ ଆପଣ ପ୍ରାଧାନ୍ୟ ଦେବେ, ପ୍ରାୟୋରିଟି ଦେବେ ନା ଆଉ କିଛି ଲକ୍ଷ୍ୟ ରଖିଛନ୍ତି?
ଆଉ କିଛି ଲକ୍ଷ୍ୟ ରଖିନି। ମୋ ମ୍ୟୁଜିକ୍ କୁ ମୁଁ ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ଦେଇ ଆସିଛି। କିନ୍ତୁ ଏଜୁକେସନ ଯୋଉଟା, ଏଜୁକେସନ ଟା ବହୁତ ଦରକାର। ସମସ୍ତେ ଏ କ୍ୱେଶ୍ଚନଟା ମତେ ପଚାରନ୍ତି କି ମ୍ୟାନେଜମେଣ୍ଟ ଭଳିଆ ଗୋଟେ ପ୍ରଫେସନାଲ କୋର୍ସ କରିକି ମ୍ୟୁଜିକ୍ କୁ କେମିତି ଆପଣ କରିବାକୁ ଚାହୁଁଛନ୍ତି, କାରଣ ମ୍ୟୁଜିକକୁ ବି ଆପଣ ଇଗ୍ନୋର କରିପାରିବେନି, ତାକୁ ବି ଫୁଲ୍ ଫୋକସ୍ ଦରକାର। କିନ୍ତୁ ମୋ ହିସାବରେ ମ୍ୟାନେଜମେଣ୍ଟ ଏଥିପାଇଁ ପଢ଼ିଲି କାରଣ ଗୋଟେ ନିଜ ଗୋଟେ ନଲେଜ ରହିବା ଦରକାର, ଗୋଟେ ୱାର୍ଲଡରେ ନିଜକୁ ବିଭିନ୍ନ ପ୍ରକାର ଜିନିଷ ଆପଣ ଜାଣିପାରିବେ। ଏଜ୍ ଅ ଫିନାନ୍ସ ଷ୍ଟୁଡେଣ୍ଟ ମୁଁ ବହୁତ କିଛି ଗେନ୍ କରିଛି।
ଆଉ ଗୋଟେ ଭଲ ମେମୋରି କଥା ମନେ ପକେଇବି, ରିତିକ ରୋଶନଙ୍କ ସହିତ ସେ ଆପଣଙ୍କ ସହିତ ଗାଇଥିଲେ ଆଉ ଆପଣ ଯୋଉ ଗୀତ ଗାଇଥିଲେ ସେଇଟା ତାଙ୍କ ଅଜା ଲେଖିଥିଲେ। ତ ସେଇଟାକୁ ସେ ତିନି ଥର ବି ରିଆଜ କରିଥିଲେ ଆପଣଙ୍କ ସହିତ ଗାଇବେ ବୋଲି। ଆପଣଙ୍କ ସହିତ କେମିତି, ତାର ମେମୋରି କଣ ଅଛି?
ବହୁତ ଏକ୍ସାଇଟେଡ ଥିଲୁ ଆମେ ଋତିକ ରୋଶନକୁ ଭେଟିକି। ମୋ ପର୍ସନାଲି ବହୁତ ଫେଭରେଟ୍ ଆକ୍ଟର। ତାଙ୍କର ଯୋଧା ଆକବର, ତାଙ୍କର ଏପର୍ଯ୍ୟନ୍ତ ଯେତେ ଫିଲ୍ମ ଅଛି ମୁଁ ସବୁ ଫିଲ୍ମ ଦେଖିଦେଇଛି। ସେଟା ଭଲ ହେଇଥାଉ କି ଖରାପ ହେଇଥାଉ, ମୁଁ ସବୁ ଦେଖି ଆସିଛି।
ତାହେଲେ ସିଏ ଆପଣଙ୍କ ଫେଭରେଟ।
ତ ଯୋଧା ଆକବର ଯେତେ ଥର ବି ସ୍କ୍ରିନରେ ଆସେ, ମୁଁ ସବୁବେଳେ ସେ ଫିଲ୍ମଟାକୁ ଏନ୍ଜୟ କରେ, ବହୁତ ଭଲସେ ଦେଖେ।
तेरे संग जीना यहाँ, तेरे संग मर जाना, याद करेगी दुनिया।
ତ ତାଙ୍କୁ ଫାର୍ଷ୍ଟ ଟାଇମ୍ ମୋ ସାମ୍ନାରେ ଦେଖିକି ମୁଁ ବହୁତ ଏକ୍ସାଇଟେଡ ଥିଲି। ଆଉ ଗୀତ କଥା ଏତେ ଭାବିନି ତାଙ୍କୁ ବି। ମାନେ ପୁରା ଶୋରେ ମୋ ମାଇଣ୍ଡଟା ସିଆଡ଼େ ଥିଲା କି ନାଇଁ, ଋତିକ କେମିତି, ଏଜ୍ ଏ ହ୍ୟୁମାନ୍ କେମିତି, ତାଙ୍କୁ ମୋ ଗୀତ ଭଲ ଲାଗିବ କି ନାହିଁ, ଏସବୁ ଥଟ୍ ମାଇଣ୍ଡରେ ଚାଲିଥିଲା। ତ ଫାଇନାଲି ସେ ଆପ୍ରିସିଏଟ୍ କଲେ ମୋ ଗୀତଟାକୁ ଆଉ ସେତିକି ସାଟିସ୍ଫାକ୍ସନ ଅଛି।
ସିଏ ବି ଗାଇଥିଲେ ଆପଣଙ୍କ ସହିତ?
ହଁ, ସେ ମୋ ସାଙ୍ଗେ ଗାଇଥିଲେ। ସେଟା ଗୋଟେ ବହୁତ ବଡ଼ ପ୍ରିଭିଲେଜ ମୋ ପାଇଁ କି ଋତିକ ନିଜେ ଆସିକି ମୋ ସାଙ୍ଗେ ତାଙ୍କ ଗୀତଟା ସେ ମାନେ ଟିକେ ହମିଂ।
ମୁଁ ଦେଖିଲି ନିତୁ ସିଂ ଆସିଥିଲା ସେଇ ସମୟ। କଷ୍ଟ୍ୟୁମକୁ ନେଇକି ମୋ ମନରେ ଗୋଟେ ପ୍ରଶ୍ନ ଥିଲା କି ସ୍ମୃତି ସେ କଷ୍ଟ୍ୟୁମକୁ ନେଇକି କମ୍ଫର୍ଟେବୁଲ କି ନୁହେଁ, କି ସେ ରାଉଣ୍ଡ ଯେମିତି ଥିଲା କେମିତି ଫିଲ୍ କରିଥିଲେ? କାରଣ ଟିକେ ତାଙ୍କ ଗୀତରେ ଆପଣଙ୍କୁ ସୁଟ୍ କରିବାର ଥିଲା, ତାଙ୍କ ଗୋଟେ ଗୀତ, ତାପରେ ପୁଣି ଆସି କହିବାର ଥିଲା ସେ ବିଷୟରେ। ଆପଣ ସେ ରାଉଣ୍ଡକୁ ନେଇ କଣ କହିବେ? ଭଲ ଲାଗିଥିଲା ଆପଣଙ୍କୁ ନା ଆପଣ ଟିକେ ଆଭଏଡ କରୁଥିଲେ?
ରାଉଣ୍ଡଟା ଆକ୍ଚୁଆଲି ମତେ କାଫି ଡିଫିକଲ୍ଟ ଥିଲା, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ମୋର ମାନେ ମତେ ୱିଗ୍ ପିନ୍ଧେଇ ଦେଇଥିଲେ।
ଆଉ କଷ୍ଟ୍ୟୁମକୁ ନେଇକି ଆପଣ ମତେ ଲାଗିଲା କି ଆଦୌ ଯେମିତି ସାଟିସ୍ଫାଇ ନାହାନ୍ତି ସେ କଷ୍ଟ୍ୟୁମକୁ ନେଇକି।
ସେଇଠି କଷ୍ଟ୍ୟୁମ ଡିଜାଇନର ଡିଜାଇନ କରନ୍ତି, ତ ଆମର ଏତେ ଚଳେନି, ଆମେ ତାଙ୍କୁ ଏତେ କହିପାରୁନୁ ନା ଏତେ ସଜେସନ ବି ଦଉନୁ କି ଏଇଟା ଠିକ, ଏଇଟା ଭଲ ନୁହେଁ। ସେଇଟା ସେମାନେ କଷ୍ଟ୍ୟୁମ ଡିଜାଇନର, ଆମର କ୍ରିଏଟିଭ ଟିମ୍ ସେଟା ଦେଖେ। ତ ଯୋଉଟା ବି ସେମାନେ ଆମ ପାଇଁ ଠିକ ଭାବନ୍ତି, ସେଇଟା ସେମାନେ ଅଲରେଡି ଫାଇନାଲାଇଜ କରିଦିଅନ୍ତି। ତ ପସନ୍ଦ ହଉ କି ନ ହଉ, ଆମକୁ ସେଇଟା ପିନ୍ଧିବାକୁ ପଡେ। ଆଉ ଗୋଟେ ଜିନିଷ ମତେ ଟିକେ ଡିସାଟିସ୍ଫାଇଡ ମୁଁ ଥିଲି ମୋର ଯୋଉ ୱିଗ୍କୁ ନେଇକି। ଆକ୍ଚୁଆଲି କଣ କି ମାନେ ଟିକେ ଏମ୍ବାରାସିଂ ଥିଲା ମୋ ପାଇଁ। ଖୁର୍ରମ ମୋର ବହୁତ ଭଲ ସାଙ୍ଗ, ସେ ବହୁତ ଭଲ ଫ୍ରେଣ୍ଡସିପ ଆମର ହେଇଥିଲା, କୋଅର୍ଡିନେସନ ବି ବହୁତ ଭଲ। କିନ୍ତୁ ଯୋଉ ସୁଟିଂ ଥିଲା, ଯେମିତି ଆମକୁ ପୋର୍ଟ୍ରେ କରିବାର ଥିଲା, ସେ କେମିଷ୍ଟ୍ରିଟା ମୁଁ ତା ସହିତ ଏତେ ଜମି ପାରିଲିନି, କାରଣ ମୁଁ ତାର ମୋର ପର୍ସନାଲିଟି ଏକଦମ ଅଲଗା ଥିଲା। ତ ସେଇ ଯୋଉ ଯେମିତି ଗୋଟେ ଓରିଜିନାଲ ଭିଡିଓରେ ଯେମିତି ଗୋଟେ ଏମ୍ବାରାନ୍ସ କ୍ରିଏଟ୍ ହେଇଥିଲା, ତାକୁ ଗୋଟେ ରିଅଲ ଲାଇଫରେ କନଭେ କରିବାଟା ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯାଇଥିଲା।
ସ୍ମୃତି, ଆଗକୁ ମଧ୍ୟ ଆପଣଙ୍କ ସହିତ କଥା ମୁଁ ଯେମିତି କହିଲି କି ରାପିଡ ରାଉଣ୍ଡ ଅଛି ଆଉ କିଛି ପ୍ରଶ୍ନ ରହିଛି ବିଭିନ୍ନ କ୍ଷେତ୍ରରୁ ସବୁ ଯେଉଁମାନେ ସେଲିବ୍ରିଟି ଆସନ୍ତି ଆମର ସେଇ ରାଉଣ୍ଡରେ ଆମେ ତାଙ୍କୁ ପ୍ରଶ୍ନ ପଚାରିଥାଉ। ତ ସ୍ମୃତି, ଆପଣଙ୍କୁ ମଧ୍ୟ ସେଇ ସମ୍ପର୍କରେ କିଛି ପ୍ରଶ୍ନ ରହିଛି ଯାହା ପଚାରିବି ମୁଁ, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ରାପିଡ ରାଉଣ୍ଡରେ ଆମେ କଥା ହେବା। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ରାପିଡ ରାଉଣ୍ଡ। ଆଦିଭୂମି ଉପନ୍ୟାସର ଲେଖିକା କିଏ?
ପ୍ରତିଭା ରାୟ।
ଏଥିପାଇଁ ପଚାରିଲେ କି ସ୍ମୃତି ପଢିବାକୁ ବହୁତ ଭଲ ପାଆନ୍ତି, ସେ ଓଡ଼ିଆ ଉପନ୍ୟାସ ପଢିବାକୁ ଭଲ ପାଆନ୍ତି। ପ୍ରତିଭା ରାୟ ଆପଣଙ୍କ ଫେଭରେଟ?
ହଁ।
ଦିଲେର ମେହେନ୍ଦୀଙ୍କ ପ୍ରଥମ ଆଲବମର ନାଁ କଣ?
ଦିଲେର ମେହେନ୍ଦୀଙ୍କର ପ୍ରଥମ ଆଲବମର ନାଁ ହେଉଛି ବୋଲୋ ତାରା।
ବହୁତ ବଢିଆ।
ସେଟା ବହୁତ ପପୁଲାର ହେଇଥିଲା, ସେ ବହୁତ ଥର ଆମ ଶୋରେ ଗାଇଛନ୍ତି ବି।
ଭାରତୀୟ କ୍ରିକେଟ ଦଳର ଦିୱାର କିଏ?
ରାହୁଲ ଦ୍ରାବିଡ ଅନଡାଉଟେଡଲି, କାହିଁକି କି ସମସ୍ତେ ଜାଣିଛନ୍ତି ୱାଲ୍ ଅଫ ଇଣ୍ଡିଆନ କ୍ରିକେଟ।
କ୍ରିକେଟ।
ସେଟା ମୋ ନାନୀଙ୍କ ଫେଭରେଟ କ୍ରିକେଟର ବି ସେ ରାହୁଲ ଦ୍ରାବିଡ।
ବଲାଙ୍ଗୀରରୁ ଏମପି କିଏ? ବଲାଙ୍ଗୀରରୁ ଏମପି କିଏ କିଏ?
କଲିକେଶ ସିଂଦେଓ।
ବହୁତ ବଢିଆ। ଲତା ମଙ୍ଗେଶକର ଫେଭରେଟ ସିଙ୍ଗର ଆପଣଙ୍କର?
ହଁ।
ଯୋଉ ଦିଟା ଓଡ଼ିଆ ଗୀତ ସେ ଗାଇଛନ୍ତି, ଅରୁନ୍ଧତୀ ଫିଲ୍ମରେ କୋଉ ଗୀତ ଗାଇଛନ୍ତି?
ଅରୁନ୍ଧତୀ ଫିଲ୍ମରେ ସେ ଗାଇଛନ୍ତି ଆଜି ମୁଁ ଶ୍ରାବଣୀ।
ବହୁତ ବଢିଆ। ଆପଣଙ୍କ ଶୋରେ ଏ.ଆର୍. ରେହମାନ ଆସିଥିଲେ, ତାର ମେମୋରି କେମିତି ଅଛି ଆପଣଙ୍କ ମାଇଣ୍ଡରେ?
ଏ.ଆର୍. ରେହମାନ ଫାର୍ଷ୍ଟ ଟାଇମ୍ ସାରେଗାମାପାକୁ ଆସିଥିଲେ। ମୁଁ ମାନେ ଏବେ ବି ଯେତେବେଳେ ବି ଭାବେ ତାଙ୍କ କଥା, ମାନେ ମୁଁ ଭାବେ କି ମୋର ରୋମ ଟାଙ୍କୁରି ଉଠିଯାଏ, କାରଣ ସେ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିବା ମାନେ ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା। ଆଉ ତାଙ୍କର ୱାର୍ଲଡ ହିଁ ଅଲଗା, ତାଙ୍କର ଯୋଉ ଷ୍ଟାଇଲ, ତାଙ୍କର ଯୋଉ ପର୍ସନାଲିଟି, ଯେମିତି ସେ କଥା ହୁଅନ୍ତି, ଏତେ କାମ୍, ଏତେ କମ୍ପୋଜଡ ଇଣ୍ଡିଭିଜୁଆଲ, ମାନେ ମୁଁ ମୋ ଲାଇଫରେ କେବେ ଏମିତି କମ୍ପୋଜର ଦେଖିନଥିଲି।
ମା ଆପଣଙ୍କ ଟିଚର ବଲାଙ୍ଗୀରରେ ରୁହନ୍ତୁ, ବାପା ବିଜନେସମ୍ୟାନ ହାଇଦ୍ରାବାଦରେ ରୁହନ୍ତି, କିନ୍ତୁ କମ୍ପ୍ଲିମେଣ୍ଟସ କାହାର ବେଶୀ ଆପଣଙ୍କୁ ଖୁସି ଦେଇଛି?
ମୋ ମା ଆଉ ମୋ ନାନୀଙ୍କ କଣ୍ଟ୍ରାକ୍ଟ, ମାନେ ମୋ ନାନୀଙ୍କ କଣ୍ଟାକ୍ଟରେ ମୁଁ ସବୁବେଳେ ଥିଲି, କିନ୍ତୁ ଆସିକି ମୁଁ ମୋ ଫ୍ୟାକଲ୍ଟି ମାନଙ୍କୁ ଭେଟିଲି, ତାଙ୍କଠୁ ଯୋଉ ମୁଁ କମ୍ପ୍ଲିମେଣ୍ଟ ପାଇଛି, ମାନେ ମୋ IMIS faculty ମାନଙ୍କଠୁ, ସେଇଟା ମୋତେ ବହୁତ ବହୁତ ଖୁସି ଦେଇଥିଲା, କାରଣ ମୁଁ ଜାଣିନଥିଲି କି ମୋ ନିଜ ଫ୍ୟାକଲ୍ଟି, ମୋ ଡିରେକ୍ଟର ସାର୍, ଡିନ୍ ସାର୍ ଏତେ ଆପ୍ରିସିଏଟ୍ କରନ୍ତି। ସେମାନେ ମୋର ସବୁ ଶୋ ଦେଖିଛନ୍ତି, ତ ସେଇଟା ମୋତେ ବହୁତ ଖୁସି ଲାଗିଥିଲା ଭୁବନେଶ୍ୱରକୁ ଆସିକି। ଆଉ ମୋ ନାନୀ, ମୋ ମା, ସେମାନଙ୍କଠୁ ତ ମୁଁ କେବେ ପ୍ରଶଂସା ପାଏନି, ସେମାନେ ମୋର ବହୁତ ବଡ଼ କ୍ରିଟିକ୍। ତ
ସେ ବି ଆପଣଙ୍କର ଅଜାଣତରେ ଆପଣଙ୍କୁ ବି ବହୁତ ସାହାଯ୍ୟ କରିଛନ୍ତି ଆଗକୁ ଯିବାକୁ।
ମୋ ନାନୀ ସବୁବେଳେ ମୋ ପଛରେ ଥାନ୍ତି, ତାଙ୍କ ମୋଟିଭେସନ ସବୁବେଳେ ମୋ ପାଖରେ ଥିଲା। ମୋ music sir doctor Raghunath Sahu sir ସବୁବେଳେ ମୋତେ ଏନକରେଜ କରି ଆସିଛନ୍ତି ଏଇ ଫିଲ୍ଡରେ। ତ ମୁଁ ଭାବେ ମୁଁ ବହୁତ ଲକି, ମାନେ ଏମିତି ଗୋଟେ ଫ୍ୟାମିଲି ପାଇକି, ସ୍ପେଶାଲି ମୋ ନାନୀ କୁ ପାଇକି ମାନେ ମୁଁ ବହୁତ ଲକି ବୋଲି ଭାବେ।
ସ୍ମୃତି, ଆପଣ କେବଳ ଗାୟିକା ହେବେ ନା ନାୟିକାର ଅଫର ଆସିଲେ ଆପଣ କରିବେନି?
ମତେ
ନା ଗାୟିକା ସହିତ ନାୟିକା ବି ହବାର ସ୍ୱପ୍ନ ଦେଖନ୍ତି?
ନା, ମୁଁ କେବଳ ଗାୟିକାର ହିଁ ସ୍ୱପ୍ନ ଦେଖେ। ନାୟିକା ମତେ ବହୁତ ହି ଖରାପ ମୁଁ ଆକ୍ଟିଂ କରେ, ଆଉ ମାନେ ଶୋରେ ବି ଆପଣ ଦେଖିଥିବେ କି ମତେ ଆକ୍ଟିଂ ଦ୍ୱାରା, ମାନେ ଆକ୍ଟିଂ କରିବାଟା ବହୁତ ଡିଫିକଲ୍ଟ ବୋଲି ଭାବେ। Hats off to those actress, ମାନେ ଯେଉଁମାନେ ଏଇ କଳାର ଅଧିକାରିଣୀ। କିନ୍ତୁ ମୁଁ ଭାବେ କି ଗୋଟେ ଲାଇନରେ ହିଁ ଫୋକସ୍ କରିବାଟା ମୋ ପାଇଁ ଭଲ, କାରଣ ମୁଁ ଆଉ ଗୋଟେ ଜନରକୁ ଜମ୍ପ କରିପାରିବିନି, ଆଉ ସେତିକି ଦକ୍ଷତା ମୋର ନାହିଁ ବୋଲି ମୁଁ ଭାବେ।
ସ୍ମୃତିକୁ ଯୋଉମାନେ ଦେଖୁଥିବେ, ଯୋଉମାନେ ଭଲ ପାଉଥିବେ କିମ୍ବା ଯୋଉ ପିଲାମାନେ ଚାହୁଁଥିବେ ସ୍ମୃତିଙ୍କ ପରି ଗାଇବା ପାଇଁ, ତାଙ୍କୁ କଣ କହିବେ ସ୍ମୃତି?
ଏଇଟା ମାନେ ବହୁତ ଖୁସି ଲାଗେ, ମାନେ ଆପଣ ଯୋଉଟା ପଚାରିଲେ, କିନ୍ତୁ ସେମାନଙ୍କୁ ମୁଁ ଏଇଟା ହିଁ ମେସେଜ ଦେବି କି ମୋ ଭଳିଆ କେବେ ବି ବନିବାକୁ ଚେଷ୍ଟା କରନ୍ତିନି, ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରନ୍ତୁ, କାରଣ ମୁଁ ସଫଳତା ଏପର୍ଯ୍ୟନ୍ତ ପାଇନି, ସଫଳତା ବହୁତ ଦୂରରେ, ଏଇଟା ଗୋଟେ ସିଢ଼ି ବସ୍। ସଫଳତାକୁ ମୁଁ ମୋର ପ୍ରଥମ ପାହୁଞ୍ଚ ମୁଁ ଚଢ଼ିଛି, ଆଉ ଆଗରେ ତ ଲମ୍ବା ରାସ୍ତା ପଡ଼ିଛି। ସେଥିପାଇଁ ଆପଣ ମୋ ଭଳିଆ ନ ବନି ନିଜର ଆଇଡେଣ୍ଟିଟି କ୍ରିଏଟ୍ କରନ୍ତୁ, ଯେଉଁଥିପାଇଁ କି ଆପଣ ନିଜ ବେଞ୍ଚ ମାର୍କ ସେଟ୍ କରିପାରିବେ ଇଣ୍ଡିଆରେ କିମ୍ବା ଇଣ୍ଡିଆ ବାହାରେ।
କେତେ ଜଣ ଓଡ଼ିଆ ଗାୟକ ବା ଗାୟିକାକୁ ଆପଣ ଜାଣିଛନ୍ତି?
ମୁଁ ଇରା ମହାନ୍ତିଙ୍କୁ ବହୁତ ଭଲ ଭାବେ ଜାଣେ, ସେ ବହୁତ ଭଲ ଗାଆନ୍ତି। ଆଉ ସିକନ୍ଦର ଆଲାମ, ସେ ଆମ ଭିତରେ ନାହାନ୍ତି ସେ। ଆଉ ପଣ୍ଡିତ ରଘୁନାଥ ପାଣିଗ୍ରାହୀ ମୋର ତ ବହୁତ ଫେଭରେଟ୍ ସେ, ତାଙ୍କ ଗାନା, ତାଙ୍କ ଗୀତ ମାନେ ମୁଁ ଶୁଣି ଶୁଣି ଛୋଟରୁ ବଡ଼ ହେଇଛି, ତାଙ୍କ ଭଳିଆ ଗାଇବାକୁ ବି ସବୁବେଳେ ଚେଷ୍ଟା କରିଛି। ତ ମତେ ତାଙ୍କ ଏଇ ଯୋଉମାନଙ୍କ ନାଁ ନେଲି, ସେମାନେ ମୁଁ ଭାବୁଛି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ନାମ କରିଛନ୍ତି, ଆଉ ବହୁତ ହି ଅପକମିଂ ଷ୍ଟାର୍ସ ବି ଅଛନ୍ତି, କିନ୍ତୁ ଏତେ ବିଶେଷ ଶୁଣିପାରିନି ଯେତିକି ଏମାନଙ୍କୁ ମୁଁ ଶୁଣିଛି।
ମତେ ଲାଗିଲା କି ସ୍ମୃତି, ଆପଣଙ୍କୁ ପ୍ରଶ୍ନ ପଚାରି ପଚାରି ମୁଁ ବେହାଲ କରିସାରିଲିଣି, ଆପଣ ବହୁତ କଷ୍ଟରେ ଆନ୍ସର ଦଉଛନ୍ତି। ମୁଁ ତ ବହୁତ ଏନ୍ଜୟ କରୁଛି, କିନ୍ତୁ ସ୍ମୃତିକୁ ଟିକେ କଷ୍ଟ ହଉଛି। ସ୍ମୃତି, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ, ବେଶୀ ଭଲ ଲାଗିଲା ଆପଣଙ୍କ ଗୀତ ଯୋଉ ଗାଇଲେ ଆପଣ, ଯାହା ବି ଗାଇଥିଲେ ଆଗରୁ ମଧ୍ୟ ଶୁଣିଥିଲି, କିନ୍ତୁ ଆଜି ପୁରା ଫ୍ରଣ୍ଟରେ ଆପଣ ଗାଇଲେ, ବହୁତ ଭଲ ଲାଗିଲା। ଆଉ ଆଶା କରୁଛି କି ପୁଣି ଥରେ ଆପଣଙ୍କ ସହିତ ଆମର ଦେଖା ହବ ଗପସପରେ, ଆପଣ ସେତେବେଳେ ବହୁତ ଗପୁଥିବେ।
ନିଶ୍ଚୟ, thank you so much.
Thank you Smriti, thank you so much.
Thank you.
जो है।